ପରୀକ୍ଷା ପୂର୍ବରୁ ପୁଅକୁ ମାଡ଼ି ଆସିଲା ଅଜଣା ରୋଗ, ମା ସାଜିଲେ ସହପାଠୀ। ଏବେ ଆଇଆଇଟି ଦିଲ୍ଲୀରେ ପାଠ ପଢ଼ିବ ପୁଅ। ଜୀବନରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଯଦି ଦୃଢ଼ ଇଚ୍ଛାଶକ୍ତି ଏବଂ ମାଙ୍କର ଆଶୀର୍ବାଦ ଥାଏ, ତେବେ ସେ ଯେକୌଣସି ବଡ଼ ସଫଳତା ହାସଲ କରାଯାଇପାରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ବିହାର ସୀତାମାଢ଼ିର ଗୁଞ୍ଜନ କୁମାର। ଶାରୀରିକ ଅକ୍ଷମତା ଏବଂ ଗମ୍ଭୀର ଅସୁସ୍ଥତା ସତ୍ତ୍ୱେ ସେ ଦେଶର ସବୁଠାରୁ କଠିନ ପରୀକ୍ଷା ଜେଇଇ ଆଡଭାନ୍ସ କ୍ରାକ୍ କରି ଏବେ ଆଇଆଇଟି ଦିଲ୍ଲୀରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ମନୋନୀତ ହୋଇଛନ୍ତି। ଆଉ ଏହି ସଫଳତା ପଛରେ ରହିଛି ଜଣେ ମାଙ୍କର ଅଦ୍ଭୁତ ତ୍ୟାଗର କାହାଣୀ। ଗୁଞ୍ଜନ ଗତ 2 ବର୍ଷ ହେବ ରାଜସ୍ଥାନର କୋଟାରେ ରହି ଆଲିନ୍ କ୍ୟାରିୟର ଇନଷ୍ଟିଚ୍ୟୁଟରୁ ଜେଇଇ ପାଇଁ ପ୍ରସ୍ତୁତ ହେଉଥିଲେ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ 2025 ଅକ୍ଟୋବର 5ରେ ଏକ ରୁଟିନ୍ ଟେଷ୍ଟ ଦେବା ପରେ ହଠାତ୍ ତାଙ୍କ ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ଯେ ତାଙ୍କୁ ନ୍ୟୁମୋଥୋରାକ୍ସ ହୋଇଯାଇଛି। ଏହି କାରଣରୁ ଗୁଞ୍ଜନଙ୍କୁ ପ୍ରାୟ 3 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟରେ ରହିବାକୁ ପଡ଼ିଥିଲା, ଆଉ ସେ କ୍ଲାସ୍ ମଧ୍ୟ କରିପାରିନଥିଲେ। ତେବେ ପୁଅର ପାଠପଢ଼ା ଯେମିତି ବନ୍ଦ ନ ହେଉ, ସେଥିପାଇଁ ମା ଗୁଞ୍ଜା ଦେବୀ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ବିଇଡି କରିଥିବା ଗୁଞ୍ଜା ଜଣେ ଗୃହିଣୀ ହୋଇଥିଲେ ମଧ୍ୟ ପୁଅ ପାଇଁ ଦୀର୍ଘ ବର୍ଷ ପରେ ପୁଣି ଥରେ ବହିପତ୍ର ଧରିଥିଲେ। ସେ ନିଜେ କୋଟାରେ ଗୁଞ୍ଜନଙ୍କ ସହ ରହୁଥିଲେ। ଗୁଞ୍ଜନ ଶୋଇ ରହିଥିବା ବେଳେ ମା ସବୁ ଅନଲାଇନ୍ କ୍ଲାସ୍ ଦେଖୁଥିଲେ ଏବଂ ନିଜ ହାତରେ ସୁନ୍ଦର ଭାବେ ନୋଟ୍ସ ପ୍ରସ୍ତୁତ କରୁଥିଲେ। ପରେ ଗୁଞ୍ଜନ ସେହି ମାଙ୍କର ହାତ ତିଆରି ନୋଟ୍ସ ପଢ଼ି ନିଜର ଅଧୁରା ସିଲାବସ୍ ଶେଷ କରିଥିଲେ। ଗୁଞ୍ଜନଙ୍କ ସଂଘର୍ଷ କେବଳ ଫେଫଡ଼ା ଜନିତ ସମସ୍ୟାରେ ସୀମିତ ନଥିଲା, ତାଙ୍କର ଆଖି ଦୃଷ୍ଟି ଶକ୍ତି ମଧ୍ୟ ବହୁତ ଦୁର୍ବଳ ହୋଇପଡ଼ିଥିଲା। ସେ ପ୍ରାୟ 70%ରୁ ଅଧିକ ଦୃଷ୍ଟିହୀନ ଏବଂ ଚଷମା ମଧ୍ୟ ପିନ୍ଧିବା ଆରମ୍ଭ କଲେ। ଏତେ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ପ୍ରଥମେ ଜେଇଇ ମେନ୍ସରେ 91% ଆଣିଥିଲେ ଏବଂ ପରେ ଜେଇଇ ଆଡଭାନ୍ସରେ ପିଡବ୍ଲ୍ୟୁଡି କାଟାଗୋରୀରେ ସମଗ୍ର ଦେଶର 50ତମ ର୍ୟାଙ୍କ ହାସଲ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ତେବେ ଗୁଞ୍ଜନଙ୍କ କହିବା କଥା, ପରିସ୍ଥିତି ସବୁବେଳେ ଆମ ସପକ୍ଷରେ ରହେ ନାହିଁ। ପରୀକ୍ଷା କେବଳ ଆମ ଜ୍ଞାନର ନୁହଁ, ବରଂ ଆମ ସାହସର ମଧ୍ୟ ପରୀକ୍ଷା ନିଏ। ମୁଁ ଅସୁସ୍ଥ ଥିବାବେଳେ ମାଙ୍କର ସହଯୋଗ ଏବଂ ଶିକ୍ଷକମାନଙ୍କର ମାର୍ଗଦର୍ଶନ ମୋତେ ଏହି ସଫଳତା ଆଣିଦେଇଛି। ମା ଗୁଞ୍ଜା ଦେବୀ ମଧ୍ୟ ପୁଅର ସଫଳତାରେ ଅତ୍ୟନ୍ତ ଖୁସି ପ୍ରକାଶ କରି କହିଛନ୍ତି ଯେ ପୁଅର ସ୍ୱପ୍ନ ହିଁ ତାଙ୍କର ସ୍ୱପ୍ନ ଥିଲା। ସେପଟେ ଆଲିନ୍ କ୍ୟାରିୟର ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ନବୀନ ମହେଶ୍ୱରୀ କହିଛନ୍ତି ଯେ କୋଟା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହଁ, ବରଂ ଅନେକ ପିତାମାତାଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ସାଜିଛି। ରିପୋର୍ଟ, ପ୍ରତିଦିନ ଟିଭି।